ରାମଲୀଳାରେ ତ ଆମ ପାଖରେ ଦୁଇ ଜଣ ଭାଇ ଉପସ୍ଥିତ ଅଛନ୍ତି। ତ ଯିଏ ବାଳି ଭୂମିକା ବି କରିଥିଲେ, ପାଖରେ ସୀତା ଭୂମିକା ଅଭିନୟ କରିଥିବା ଭାଇ ବି ଅଛନ୍ତି। ତ ଦୁଇ ଜଣ ପ୍ରତିଜ୍ଞା ନେବା। ପ୍ରଥମେ ବାଳି ଭୂମିକାରେ ଯିଏ ଅବତୀର୍ଣ୍ଣ ହୋଇଛନ୍ତି, ସେ ଭାଇଙ୍କ ପ୍ରତିଜ୍ଞା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଟିକେ କହିବେ?
ଭାଇ, ମୋ ନାଁ ସନ୍ତୋଷ କୁମାର ମହାରଣା।
ତ କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ଆଜ୍ଞା ଅଛନ୍ତି?
ଆମେ 7 ବର୍ଷ ହେଲାଣି ରାମଲୀଳା କରୁଛୁ।
ବହୁତ ପୁରୁଣା କଳାକାରଙ୍କୁ ଦେଖିଥିବେ, ତାଙ୍କଠୁ ବି କିଛି ଶିଖିବାକୁ ମିଳିଥିବ। ନୂଆ ନୂଆ କଳାକାର ବି ଆସିଲାଣି ପାଖକୁ, ରାମଲୀଳାରେ ମିଶିଲାଣି। ତ ମୋତେ କୁହନ୍ତୁ, ଯେଉଁ ରୋଲ୍ କରିବା, ଅଭିନୟ କରିବା ଯେଉଁ ଜଜବାଟା, ସେଇଟା କାହାଠୁ ଆସିଲା? କାହାଠୁ ଇନ୍ସପିରେସନ୍ ପାଇଲେ? ଘରୁ କିଏ ରୋଲ୍ କରୁଥିଲା ନା ନାଇଁ ଦେଖିକିରି ରୋଲ୍ କଲେ?
ଆମ ଗାଁରେ ଏଇଟା ରାମଲୀଳା ଦୀର୍ଘ 40 ବର୍ଷ ପାଖାପାଖି ହେଲାଣି। ଆମର ମଝିଆ ଦାଦା ଯିଏ, ସେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିଲେ। ତାପରେ ଏମିତି ଦେଖିଲା ପରେ ଆମର ବି ଇଚ୍ଛା ଥିଲା। ଆମେ ପିଲା ଛୋଟବେଳେ ପିଲାବେଳେ ଘରେ ବାରିପଟେ ଆମେ ଛୋଟ ପିଲା ସବୁ ମିଶିକି କରୁଥିଲୁ। ମନରେ ବି ଗୋଟେ ଆଶା ଥିଲା ଯେ ଆମେ ବି ଦିନେ ରାମନବମୀରେ ମିଶି ରୋଲ୍ କରିବୁ। ତାପରେ ଆମେ ମିଶିଲୁ। ମୁଁ ଜନକ ରୋଲ୍ରେ ଅଭିନୟ କରୁଛି, ତାପରେ ବାଳି ରୋଲ୍ରେ ଅଭିନୟ କରୁଛି, ଅକ୍ଷୟ ରୋଲ୍ ବି ଅଭିନୟ କରୁଛି, ବିଭୀଷଣ ରୋଲ୍ ବି ଅଭିନୟ କରୁଛି।
ଆମେ ତ ଆସିଥିଲୁ ଆଜ୍ଞା, 5-7 ରାତି ହେଲାଣି ସୁଟିଂ କରିବାକୁ। ଆପଣଙ୍କ ଅଭିନୟ ବି ଦେଖୁଛୁ, ଅତି ନିପୁଣ ଭାବେ ଚର୍ଚ୍ଚା କରୁଛନ୍ତି। ତ ଆପଣଙ୍କ ଫେଭରେଟ୍ କେଉଁ ରୋଲ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ? ଆପଣଙ୍କ ଫେଭରେଟ୍ ରୋଲ୍ ଆଜ୍ଞା କେଉଁଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ବାଳି ରୋଲ୍ଟା କରିବା ପାଇଁ ବହୁତ ଖୁସି ଲାଗେ।
ବାଳି ରୋଲ୍?
ଆଜ୍ଞା।
ତ ସେଇ ବାଳି ରୋଲ୍ର ଗୋଟେ ଭଲ ଡାଇଲଗ୍ଟେ ହଉ କି ଦମଦାର ଡାଇଲଗ୍ଟେ ଗୋଟେ କିମ୍ବା ଗୋଟେ ଗୀତ, ଯେଉଁଟା ଆପଣଙ୍କ ଫେଭରେଟ୍ ଥିବ, ସେଇଟା ଆମ ଦର୍ଶକମାନଙ୍କୁ ଆଜ୍ଞା ଶୁଣେଇବେ।
ମୋର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆମର କଳା ସଂସ୍କୃତି ବୁଡ଼ି ଯାଉଥିବା ବେଳେ ଦେବାଶିଷ ମହାପାତ୍ର ଭାଇ ଯିଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସିଏ କଳା ସଂସ୍କୃତିକି ଆଗେଇ ନେଇ ଚାରିଆଡ଼େ ବୁଲି ବୁଲି ଏଇଟାକୁ ପ୍ରଚାର କରୁଛନ୍ତି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଗୋଟେ ଆଜ୍ଞା ଭଲ ଦମଦାର ଡାଇଲଗ୍ଟେ ଆଜ୍ଞା ଶୁଣିବାକୁ ଚାହିଁବୁ। ବାଳି ରୋଲ୍ର ଗୋଟେ ଦମଦାର ଡାଇଲଗ୍ଟେ ଆଜ୍ଞା କୁହନ୍ତୁ।
ମନ୍ତ୍ରୀ ଦେବେନ୍ଦ୍ର ଏକ ଏକ ଭୟଙ୍କର ଶବ୍ଦ ମୋର କର୍ଣ୍ଣ ଗୋଚର ହେଲା। ବିନା ମେଘରେ ବଜ୍ର ନିର୍ଘୋଷ ଶବ୍ଦ କରି ମୋର ହୃଦୟ କମ୍ପମାନ ହୋଇ ଉଠୁଛି, ମସ୍ତକ ଘୁରି ଯାଉଛି। ତହିଁରେ ପୁଣି ବାମ ନୟନ ସ୍ମରଣ ଦ୍ୱାରା ନାନା ସନ୍ଦେହରେ ପ୍ରବଳ ଉତ୍ସାହ ମୋର ପ୍ରତୀୟମାନ ହେଉଛି ସତ୍ୟ, ମାତ୍ର ତାହା ପୂର୍ଣ୍ଣ ଅସମ୍ଭବ। ସସାଗର ଧରାପୁରେ ଏପରି କେହି ବୀର ଜନ୍ମ ଗ୍ରହଣ କରିନାହିଁ ଯେ କି ଅସମ୍ଭବ କାର୍ଯ୍ୟରେ ହସ୍ତକ୍ଷେପଣ କରି ଏ ତ୍ରିଭୁବନ ବିଜୟୀ ବାଳିର ହୃଦୟକୁ ଭୟରେ ବ୍ୟାକୁଳିତ କରିପାରିବ।
ଅତି ସୁନ୍ଦର ଭାଇ, ଚମତ୍କାର ଅଭିନୟ କଲେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଦର୍ଶକମାନେ ଆଜ୍ଞା ଦେଖୁଛନ୍ତି, ରାମପ୍ରେମୀ, କିନ୍ତୁ ଆସିପାରୁନାହାନ୍ତି ଶାରୀରିକ ଅସୁସ୍ଥତା କାରଣରୁ କି ରାତି ଅନିଦ୍ରା ହେଇପାରିବେନି ଏଇସବୁ ଅସୁସ୍ଥତା କାରଣରୁ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଆମ ଅନୁଷ୍ଠାନ ବଞ୍ଚିକି ରହିବ, ଛୋଟ ବଡ଼ କଳାକାର ଇନ୍ସପିରେସନ୍ ମିଳିବ, ଆଉ ଆମ ଓଡ଼ିଶାରୁ ହଜି ଯାଉଥିବା ଲୋକ କଳାଟି ଆଜ୍ଞା ବଞ୍ଚିକି ରହିବ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ?
ମୋର ସମସ୍ତ ଗୁରୁଜନ ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଯେମିତି ଆମକୁ ଉତ୍ସାହିତ କରିବା ଲାଗି ଇଏ ହେବେ, ଆମକୁ ବି ଯାତ୍ରା କରିବା ପାଇଁ ବହୁତ ଖୁସି ଲାଗିବ। ଯାହାଦ୍ୱାରା ଯାହାର କେହି କାମ କିଛି ରହିଯାଉଛି, ଆସିପାରୁନାହାନ୍ତି, ଯେଉଁମାନେ ବି ପାଖାପାଖି ଅଛନ୍ତି, ରାମ ଭକ୍ତ ଲୋକ ଅଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସି ଆମ ପାଖରେ ଉପସ୍ଥିତ ହେଲେ ଆମକୁ ଯାତ୍ରା କରିବା ପାଇଁ ଭଲ ଲାଗିବ।
ପାଖରେ ଥିବା ସୀତା ଭୂମିକାରେ ଅଭିନୟ କରୁଥିବା ଭାଇଙ୍କର ପ୍ରତିଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁଟା କହିବେ?
ଭାଇ, ମୋ ନାଁ ପ୍ରଫୁଲ୍ଲ କୁମାର ରାଉତ।
ତ କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ଆପଣ ରହି ଆସିଲେଣି?
7 ବର୍ଷ ହେଲା ରହି ଆସିଲାଣି ଆଜିକୁ।
ତ ବହୁତ ନୂଆ କଳାକାର, ପୁରୁଣା କଳାକାରଙ୍କୁ ତ ଦେଖିଥିବେ। ଯେଉଁ ଆପଣ ଅଭିନୟ କଲେ ସୀତା, ଆଗରୁ କିଛି ଭୂମିକା ମିଳିଥିଲା ନା ନାଇଁ ସୀତା ଭୂମିକାରେ ପ୍ରଥମେ ମିଳିଲା?
ନା, ଆଗରୁ କରିଛି, ଅହଲ୍ୟା ରୋଲ୍ କରିଛି, ତାପରେ ସୀତା ରୋଲ୍ ଦେଲେ ମୋତେ ଆଉ।
ତ ଆପଣ ଯେଉଁ ସୀତା ଭୂମିକାଟି କରିଥିଲେ, ପୂର୍ବ ବର୍ଷ ଆମେ ଆସିଥିଲୁ, ଏ ବର୍ଷ ବି ଆସିଥିଲୁ ଲଙ୍କା ଦହନ ଏପିସୋଡ଼ରେ, ଦେଖିବାକୁ ବି କ୍ୟୁଟ୍ ଲୁକିଂ ବି ଅଛନ୍ତି, ଗୀତ ବି ବଢ଼ିଆ ଗାଉଛନ୍ତି। ତ ସୀତା ଭୂମିକାର ଗୋଟେ ଭଲ ଗୀତଟେ, ଯେଉଁଟା ଆପଣଙ୍କ ଫେଭରେଟ୍ ଗୀତ ଥିବ, ସେଇ ଗୀତଟି ଆଜ୍ଞା ପଦେ ଶୁଣେଇବେ।
ଆହା ଦଇବ, ତୁ କେଡ଼େ ନିଷ୍ଠୁର, କାହାକୁ ଏ ଦୁଃଖ କହିବି, କିଏ ବା ଶୁଣିବ? ଆହା ବିଧି ତୋ ପାଶେ କରିଛି କି ଦୋଷ, କଷଣ ପରେ କଷଣ ଜୀବନେ କରୁ କିମ୍ପା କଲ ବଲ ତୁହି ଏଡ଼ିକି ନିଷ୍ଠୁର।
ବହୁତ ବଢ଼ିଆ। ତ ଭାଇଙ୍କ ଆଗ ବୟସ ପଚାରିବି ଯେ ଭାଇ, ଆପଣଙ୍କୁ କେତେ ବର୍ଷ ବର୍ତ୍ତମାନ?
ମୋତେ 23 ଚାଲିଲା ବର୍ତ୍ତମାନ।
23 ବର୍ଷ। ଏଇଠି କେତେ ବର୍ଷରୁ ଆଜ୍ଞା ରୋଲ୍ କଲେଣି?
ମୁଁ ସେ 16।
15-16 ବର୍ଷ। ଯେଉଁ ବର୍ଷରେ ଆଜ୍ଞା ପିଲାମାନେ ଆଜିକାଲି ଆଡ଼ଭାନ୍ସ ପିଲା, ସେମାନେ ସବୁ ଖେଳକୁଦରେ ମାଚନ୍ତି, କିନ୍ତୁ ଆପଣ ପୌରାଣିକ ସଂସ୍ଥା ସଂସ୍କୃତିକୁ ଆଜ୍ଞା ଭୁଲି ନାହାନ୍ତି।
ଆଜ୍ଞା। ଆଜ୍ଞା।
ତ ଏଇଟା ନିଶ୍ଚୟ ଗୋଟେ ୟଙ୍ଗ ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ୍।
ଆଜ୍ଞା।
ନିଶ୍ଚୟ ପାଖରେ ବି ଭାଇ ବି ଅଛନ୍ତି, ସିଏ ବି ବହୁତ ବହୁତ କମ୍ ବୟସରେ ଆଜ୍ଞା ରୋଲ୍ କଲେଣି। ତ କୁହାଯାଏ ତୁଳସୀ ଦୁଇ ପତ୍ରରୁ ଆଜ୍ଞା ବାସେ। ତ ସେଇଭଳି ଆପଣଙ୍କ ପିଲାଦିନରୁ ଯେଉଁଟା ଉତ୍କଣ୍ଠା ଉନ୍ମାଦନା ଥିବ, ସେଇଟା ନିଶ୍ଚୟ ବାହାରିବ ବୟସ ହେଲା ମାନେ।
ଆଜ୍ଞା।
ତ ଆପଣମାନେ ନିଶ୍ଚୟ ଆମ ଯୁବପିଢ଼ିମାନଙ୍କ ପାଇଁ ଇନ୍ସପିରେସନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ ଓଡ଼ିଶାର ଲୋକକଳାଟାକୁ ଆଜ୍ଞା ଆପଣ ଜୀବିତ କରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଶେଷ ପ୍ରଶ୍ନ ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେ ବହୁତ ଦୂରରୁ ଓଡ଼ିଶାର କୋଣ ଅନୁକୋଣ, ଭାରତର କୋଣ ଅନୁକୋଣ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ବଞ୍ଚିକି ରହିବ? ତ ଲୋକମାନେ ଆଜିକାଲି ଆଧୁନିକତାର ଚାକଚକ୍ୟ ଭିତରେ ରହିକି ସବୁ ଡିଜେ, ମେଲୋଡ଼ି ଏଇସବୁ ଜିନିଷ ଆଜ୍ଞା ଦେଖୁଛନ୍ତି, କିନ୍ତୁ ରାମ ରସ ପ୍ରେମୀ ହୋଇ ମଧ୍ୟ ରାମଙ୍କ ଗୁଣ କୀର୍ତ୍ତନ କରିବାକୁ ଆଜ୍ଞା ଭୁଲି ଯାଉଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ମୋର ସମସ୍ତ ଭାଇ ଭଉଣୀ ଏବଂ ପ୍ରତ୍ୟେକ ଗାଁରେ ଯେଉଁ ରାମାୟଣ ଟୀକା ଚାଲିଛି କି ରାମ ଅନୁଷ୍ଠାନ ଚାଲିଛି, ଆଜି ଯାଏଁ ବହୁତ ଜାଗାରେ ସେଇଟା ବି ମାନେ କିଛି ବୁଡ଼ିଗଲାଣି। କିନ୍ତୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିଥାନ୍ତୁ। ଏଇଟା ହେଲେ ଆମର ବର୍ତ୍ତମାନ ଯୁଗରେ ଏଇଟା ବହୁତ ଭଲ ଜିନିଷ। ଠାକୁରଙ୍କ ନାଁ ନେବା କି ଠାକୁରଙ୍କର ଗୁଣଗାନ କରିବା, ଏଇଟା ବହୁତ ବହୁତ ସୌଭାଗ୍ୟ ଲାଗେ, ନିଜକୁ ବଡ଼ ଗର୍ବ ଲାଗେ।
ତ ଏମିତି ଆଜ୍ଞା ପ୍ରଭୁ ରଘୁନାଥ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ, ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ଆପଣଙ୍କ ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହୁ। ଆପଣମାନେ ବି ପୁରା ଫୁଲ୍ ଡେଡିକେସନ୍ ହେଇକି ଆହୁରି ଦମଦାର ଜବରଦସ୍ତ ଆକ୍ଟିଂ କରନ୍ତୁ। ତ ନୂଆ ନୂଆ ପିଲାମାନେ ଉତ୍ସାହିତ ଭାବେ ଆପଣଙ୍କଠୁ କିଛିଟା ଶିଖିବେ। ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ
ଜୟ
ଜୟ ଶ୍ରୀରାମ।
ଜଗନ୍ନାଥ।
ଶ୍ରୀରାମ।